ଇନଷ୍ଟାଗ୍ରାମ ମେସେଜ ରିକ୍ୱେଷ୍ଟରେ ସବୁ ଆସିଛି କି ମୁରଲି, ତମର କିଛି ହେଇଛି କି?
ତ ହ୍ୟାଟ୍ସଅପ୍ ଟୁ ଦେମ୍।
ଏଇଟା ହେଉଛି ମୁରଲିର।
ନା, ଏଇଟା ତୃଷ୍ଣାର।
ମୁରଲି ଛୋଟ ପିଲାମାନେ ଦେଖାଯାଏ, ମୁରଲିର ଏଇଟା।
ନାଇଁ, କିଏ ଛୋଟ ପିଲା ଭଳିଆ ଦେଖାଉଛି?
ମୁରଲି ସେମିତି ହବାକୁ ଦବନି।
କ'ଣ?
ସେ ହେଉଛି ଆମେ 2ଟାରେ ଯାଉ, ତାପରେ ୟୁନିଟ୍ ପିଲା ସବୁ ଯାଆନ୍ତି 2ଟା 3ଟା, ତାଙ୍କର 3:30
ତିନିଟା।
ତାପରେ ବି ଆଉ ଗୋଟେ କଥା ଥାଏ ଯେ ୟୁନିଟ୍ରେ ମାନେ ଆମେ ଧରକ ଆମର ଗୋଟେ ସିନ୍ ସରିଲା, ଆମେ ରେଷ୍ଟ ନେଇଯାଉଛୁ ଅଧଘଣ୍ଟେ ଘଣ୍ଟାଟେ, ସେମାନେ ରେଷ୍ଟ ନିଅନ୍ତିନି, ସେମାନେ ଦିନ ସାରା କାମ କରନ୍ତି।
ଏଇଭଳିଆ ହେଇଯାଏ।
ତ ହ୍ୟାଟ୍ସଅପ୍ ଟୁ ଦେମ୍ ସତରେ।
ସିରିୟସଲି ସେମାନେ ବହୁତ ପରିଶ୍ରମ କରନ୍ତି। ନାଇଁ, ପରିଶ୍ରମ ସେଠରେ ସମସ୍ତେ କରନ୍ତି, କେବଳ ଆପଣମାନଙ୍କ ପାଇଁ ନାଇଁ କ'ଣ?
ସମସ୍ତେ କରନ୍ତି, ସମସ୍ତେ କରନ୍ତି। ଆଉ ଆମର ଯେତିକି ବି ଟିମ୍ ମେମ୍ବର୍ସ ଅଛନ୍ତି, ଅତୁଟ ବନ୍ଧନ ଫ୍ୟାମିଲି ଅଛି, ସେ ବି ବହୁତ ମେହନତ କରୁଛନ୍ତି ସମସ୍ତେ। ମାନେ ଆମର ଯିଏ ବି ସିନିୟର ଆର୍ଟିଷ୍ଟ, ବହୁତ ପୁରୁଣା ପୁରୁଣା ଯିଏ ସବୁ ଆର୍ଟିଷ୍ଟ ଅଛନ୍ତି, ତାଙ୍କୁ ବି ଦେଖିଲେ ସିଏ ବି ମତଲବ ଲେଟ୍ ନାଇଟ୍ ଯାଏଁ ରହିବେ। ଇଏ ନୁହେଁ କି ଖାଲି ଆମେ ହିରୋ ହିରୋଇନ୍ ବୋଲି ଆମେ ହିଁ ରହୁଛୁ। ବହୁତ ମାନେ ସିଏ ବି ଆମ ସାଙ୍ଗରେ ବହୁତ କମ୍ପ୍ରମାଇଜ୍ କରୁଛନ୍ତି, ବହୁତ ଲେଟ୍ ନାଇଟ୍ ଯାଏଁ ରହୁଛନ୍ତି, ସୁଟ୍ କରୁଛନ୍ତି। ବହୁତ କିଛି ଆମେ ସିରିଏଲ୍ ପାଇଁ ଦେଇଛୁ, କାହିଁକିନା ଆମେ ଚାହୁଁଛୁ କି ଅଡ଼ିଏନ୍ସକୁ, ହଁ, ଅଡ଼ିଏନ୍ସକୁ ଭଲ କଣ୍ଟେଣ୍ଟ ଦଉ, ସେଇଥିପାଇଁ।
ନିହାତି ଭାବରେ କଷ୍ଟ ହେଇଛି ମାନେ ଫଳ ତ ନିହାତି ଭାବରେ ମିଳିବ। ତାମାନେ ଲାଗୁଛି ଅଡିଏନ୍ସଙ୍କ ମନକୁ ଛୁଉଁଛି ଆଉ ଟିଆରପି ବି ଆସୁଛି।
କୋଉଠି ନା କୋଉଠି ତ ଲାଗୁଛି ଯେ ଅଡ଼ିଏନ୍ସ ମାନଙ୍କ ମନକୁ ଆମେ ଛୁଇଁ ସାରିଲୁଣି, ଆହୁରି ଭଲ ପାଇବା ଆମକୁ ମିଳୁ, ଆହୁରି ନମ୍ବର ୱାନ୍ ହବ।
ଓକେ, ଆଚ୍ଛା, କେବଳ ସିରିଏଲର ଟିଆରପି ବଢୁଛି, ତା ସହିତ ଟିପିଏମ୍ଏମ୍ରେ ବି ଲୋକଙ୍କର ପ୍ରଶଂସା ମିଳୁଛି, ବଢ଼ିଆ ବଢ଼ିଆ ପରଫର୍ମାନ୍ସ, ସେତିକି ଟକ୍କର ଦେଲା ଭଳି ବି ହେଉଛି।
ହଁ, ଆଉ ଗୋଟେ କଥା, first episode, second episode, first second ନା, ହଁ, ଫାର୍ଷ୍ଟ ଏପିସୋଡ଼ ସେକେଣ୍ଡ ଏପିସୋଡ଼ରେ ତୃଷ୍ଣା ଆଉ ମୁରଲିର ପରଫର୍ମାନ୍ସ ଥିଲାନି।
ହଁ, ସେଇଟା ତ ହେଉଛି।
ଓକେ,
ତ ତା ପାଇଁ ଏତେ ଗୁଡ଼ା କମେଣ୍ଟସ୍ ଆସିଛି କି ତୃଷ୍ଣା ମୁରଲିର କାହିଁକି ପରଫର୍ମାନ୍ସ ଥିଲାନି, ତୃଷ୍ଣା ମୁରଲିର କାହିଁକି ପରଫର୍ମାନ୍ସ ଥିଲାନି, ମୁରଲିର କ'ଣ ହେଇଛି, ମୁରଲିର କିଛି ହେଇଛି କି? ମୋତେ ଏଗୁଡ଼ା ସବୁ ରିକ୍ୱେଷ୍ଟ, ଇନଷ୍ଟାଗ୍ରାମ ମେସେଜ ରିକ୍ୱେଷ୍ଟରେ ସବୁ ଆସିଛି କି ମୁରଲି, ତମର କିଛି ହେଇଛି କି, ତମେ କାହିଁକି ପରଫର୍ମ କଲନି, ପରଫର୍ମ କାହିଁକି କଲନି?
ହଁ, କାହିଁକି ଆସିଲାନି? ଏଇଠି କହିଦିଅ ପ୍ଲିଜ୍, କାହିଁକି ପରଫର୍ମ କରିନଥିଲ?
ହଁ, ମୁଁ ପରଫର୍ମ ଏଥିପାଇଁ କରିନଥିଲି because ସେତେବେଳେ ମୋର ଟିକେ ଦେହ ଖରାପ ଥିଲା, ସେଇଥିପାଇଁ ମୁଁ ପରଫର୍ମ କରିପାରିନଥିଲି। ଆଣ୍ଡ ଏବେ ମୁଁ ଠିକ୍ ଅଛି। ଯେଉଁ ଥାର୍ଡ଼ ଏପିସୋଡ଼ଟା ଯିବ ଆମର ରାଜାରାଣୀ ସାଙ୍ଗରେ ଅତୁଟ ବନ୍ଧନର, ତା ଦେହରେ ମୁଁ ଆଉ ତୃଷ୍ଣା ପରଫର୍ମ କରିଛୁ। ଆପଣମାନେ ଦେଖିପାରିବେ ବହୁତ ଭଲ ଭାବରେ, ଯେଉଁଟା ଆପଣ ୱେଟ୍ କରିଥିଲେ କି ତୃଷ୍ଣା ମୁରଲିର ପରଫର୍ମାନ୍ସ କାହିଁ, ମୁରଲିର ପରଫର୍ମାନ୍ସ କାହିଁ, ସେଇଟା ଖାଲି କମେଣ୍ଟରେ ସେଇଟା ହିଁ ଭରା ହେଇଛି। ତ ଏବେ ଆପଣ ଆରାମସେ ଦେଖିପାରିବେ, ସଣ୍ଡେକୁ ଆସୁଛି।
ଏଇ ଯୋଉ ସୁନ୍ଦର ଯୋଡ଼ି ପାଇଁ ଗୋଟେ ଛୋଟିଆ ଉପହାର।
Thank you, thank you so much.
Thank you, thank you. ଏଇଟା ହେଉଛି ମୁରଲିର।
ନା, ଏଇଟା ତୃଷ୍ଣାର।
ମୁରଲି ଛୋଟ ପିଲାମାନେ ଦେଖାଯାଏ, ମୁରଲିର ଏଇଟା।
ନାଇଁ, କିଏ ଛୋଟ ପିଲା ଭଳିଆ ଦେଖାଯାଉଛି? କାହାର ହାଇଟ୍ ଛୋଟ ସିଏ ନ।
ହଁ, ସେ ତୃଷ୍ଣା ନଉ ମୁରଲି ଲଉ, ଯାହା ପାଖରେ ବି ରହିନା, ସେଇଟା ଅତୁଟ ବନ୍ଧନର।
ହଉ, ନା ଏବେ ହଳଦୀ ରସମ ହେଲାଣି, ତାପରେ ଧୀରେ ଧୀରେ ବାହାଘର ହେଇକି ଆଉ କାହା ଘରକୁ ଯିବେ।
ହଁ,
ମୁରଲି ସେମିତି ହବାକୁ ଦବନି।
କ'ଣ ହବ ତୁମର?
ହଳଦୀ ସେ ଯୋଉ ଲଗାଉଛି, ସେଟା ମୋ ନାଁରୁ ଲଗାଉଛି।
କିଏ କହିଲା? ମୁଁ ଲାଗୁଛି ଆଉ କାହା ନାଁରେ?
ଆଚ୍ଛା,
ହଉ, ସେ ଯାହାଙ୍କ ନାଁରେ ଲାଗୁ ପଛେ ବାହାଘରଟା ହଉ, ଆମେ ଏଠି ଆସିକି ଭୋଜି ଖାଇବା। Thank you so much. Scene ପାଇଁ ସେମାନେ ରେଡ଼ି ହେବେ, ତ ଆମକୁ ଏବେ ଯିବାକୁ ହବ।
ହଁ, ସେଇଟା ଚାଲିଛି।
ବାଏ। ତେବେ ଦେଖୁଛନ୍ତି ତ ମେକଅପ୍ ରୁମ୍ରେ ବି ଆମେ କେମିତି ଗପସପ କରିପାରୁଛନ୍ତି। ହେଲେ ଖାଲି ମେକଅପ୍ ନୁହନ୍ତି, ଆଉ ଜଣେ ବି ଆମ ସହିତ ଅଛନ୍ତି ଯିଏ ଆମ କେଶ ବିନ୍ୟାସ କରନ୍ତି, ମାନେ ଆମ ହେୟାର ଡ୍ରେସର ମ୍ୟାଡ଼ାମ୍ ଅଛନ୍ତି। ନମସ୍କାର, କେମିତି ଅଛନ୍ତି?
ନମସ୍କାର, ବହୁତ ଭଲ ଅଛି।
ଭଲ ତ ଅଛନ୍ତି, ଭଲ ଦେଖା ବି ହଉଛନ୍ତି। ବୋଧେ ଆଜି ବୋଧେ ସେ ହଳଦୀ ଲଗେଇବା ପାଇଁ ଯାଉଛନ୍ତି, ମ୍ୟାଚିଂ ମ୍ୟାଚିଂ ଲାଗୁଛି ଟିକେ ଟିକେ।
ହଁ, ସିଏ ଟିକେ ଜାଣିଦେଇଥିଲେ, ମାନେ ଜାଣିଥିଲେ, ସିଏ ପ୍ରିପେୟାର ହେଇକି ଆସିଛନ୍ତି।
ଜାଣିଥିଲେ ଆଜି ହଳଦୀ ହେବାର ଅଛି, ସେ ପ୍ରିପେୟାର ହେଇକି ପଳେଇ ଆସିଛି। ମାନେ କହନ୍ତିନି, ମେକଅପ୍ ଯେଉଁମାନେ କରୁଛନ୍ତି ସେମାନେ ବି ବହୁତ ଶ୍ରେୟ ପାଇବା କଥା। ଏଇ ଯେଉଁ ମ୍ୟାଡ଼ାମ୍ ଅଛନ୍ତି ସେ ବି ବହୁତ ଶ୍ରେୟ ପାଇବା କଥା। ସେ ସେତିକି ସୁନ୍ଦର ଭାବରେ ଚୁଟି କୁଣ୍ଡେଇ ଦେଉଛନ୍ତି, ବହୁତ ସୁନ୍ଦର ଲାଗୁଛି। ଆପଣମାନେ Hair style କରି କରିକି ଅଭ୍ୟସ୍ତ ହେଇଗଲେଣି, ଯେକୌଣସି ହେୟାର ଷ୍ଟାଇଲ୍ କହିଲେ ସେଟା କରିଦେବେ ନା?
Thank you. ଆଜ୍ଞା।
ଆପଣଙ୍କ ଇଚ୍ଛା କେବେ ହୁଏ ନାହିଁ ମୋତେ ଏଇଟା କରିବାର ଅଛି?
ମୁଁ ତ ଛାଡ଼ିଦେବି, ମୁଁ ଦିଦି ଆଜି ଏଇଟା ଅଛି, ତମେ ଭାବିକି ରଖିଥିବ ଆଗରୁ କ'ଣ ହେୟାରଷ୍ଟାଇଲ୍ କରିବ ନା, ତମେ ବ୍ୟସ୍ତ ନୁହେଁ, ତମେ ଆସ, ମୁଁ କରିକି ଦେଖିବି, ତମକୁ ଯଦି ଭଲ ନ ଲାଗିଲା ମୋତେ କହିବ, ବାସ୍।
ଆଚ୍ଛା, ତାମାନେ ସବୁ ଦିଦି ଯୋଉଟା ବି କରନ୍ତି ସେଟା ସବୁ ଭଲ ଲାଗେ।
ବହୁତ ଭଲ ଲାଗେ ଦିଦି। ଆମେ ଏକ୍ସପେକ୍ଟେସନ୍ ରଖିଥିବୁ ଏମିତି ଗୋଟେ କରି ସେମିତି, ଦିଦି କହିବେ ରହ ମୁଁ ଏଇଟା କରୁଛି ଦେଖିଦିଅ, ତମକୁ ଯଦି ଭଲ ଲାଗିଲା ଦେନ୍ କହିବ। କରିସାରିଲା ପରେ ମୁଁ ଦିଦି Best, your best, ଦରକାର ନାହିଁ, ଆଉ କିଛି କୁହନି।
ମାନେ ଆପଣ କୋଉଠି ଫଲୋ କରନ୍ତି କିଛି ନା ଏମିତି ତାଙ୍କ ଫେସ୍କୁ ଯୋଉଟା ଭଲ ଲାଗେ ସେଟା ହଁ ଆସିଯାଏ ହାତକୁ?
ନାଇଁ, ମୁଁ ୟୁଟ୍ୟୁବରୁ ବି ଫଲୋ କରେ, ବହୁତ ଭିଡ଼ିଓ ବି ଦେଖେ। ଦେଖିଲା ପରେ ହିଁ ଜାଣିପାରେ ଯେ କାହା ଫେସ୍କୁ କେଉଁଟା ଭଲ ଲାଗିବ, ସେଇଟା ହିଁ କରେ।
କରିଦିଏ।